ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଫୁଡ୍ କମିଶନ ଅଧ୍ୟକ୍ଷ ନିଯୁକ୍ତି ନେଇ କସରତ। ଆଜି ବସିଥିବା ପ୍ରଥମ ସର୍ଚ୍ଚ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। ଏହି ପଦ ଲାଗି ବହୁ ଆଶାୟୀ ଥିବାବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ରେସ୍ର ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟରେ ଫୁଡ୍ କମିଶନ କାର୍ଯ୍ୟକ୍ଷମ ହେବ।
କିଏ ହେବେ ରାଜ୍ୟ ଫୁଡ୍ କମିଶନ ଚେୟାରମ୍ୟାନ୍? ଆଜି ବସିଥିବା ସର୍ଚ୍ଚ କମିଟିର ପ୍ରଥମ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ଫୁଡ୍ କମିଶନ ଅଧ୍ୟକ୍ଷ ପଦ ପାଇଁ 27 ଜଣ ଆବେଦନ କରିଛନ୍ତି। ସର୍ଚ୍ଚ କମିଟି ବୈଠକରେ ଏସବୁ ଆବେଦନର ତର୍ଜମା କରାଯାଇଛି। ଆବେଦନ କରିଥିବା ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରିବା ପରେ କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ଏହାପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅଧ୍ୟକ୍ଷ ପଦ ପାଇଁ କିଛି ଅବସରପ୍ରାପ୍ତ ଓ ଆଉ କିଛି କାର୍ଯ୍ୟରତ ଆଇଏଏସ୍ ଅଧିକାରୀ ଆବେଦନ କରିଛନ୍ତି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଫୁଡ୍ କମିଶନ ଅଧ୍ୟକ୍ଷ ପଦ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ସେହିପରି ରାଜସ୍ୱ ପର୍ଷଦ ସଭ୍ୟ ତଥା କେବିକେ ମୁଖ୍ୟ ପ୍ରଶାସକ ଅଶୋକ କୁମାର ତ୍ରିପାଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ପଦ ଲାଗି ପୂର୍ବତନ ପ୍ରଶାସକ ଗିରିଜାଶଙ୍କର ପଟ୍ଟନାୟକ ଓ ରଙ୍ଗଲାଲ ଜାମୁଡାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ସେହିପରି କମିଶନଙ୍କ ଦୁଇ ସଦସ୍ୟ ପଦ ପାଇଁ 77 ଜଣ ଆବେଦନ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କମିଶନରେ ଜଣେ ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ ରହିବେ। ତେବେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ନିଯୁକ୍ତି ଲାଗି ବିଜ୍ଞପ୍ତି ଜାରି କରିଥିଲେ। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେମିତି ଚାଲିଛି ଓ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ଠିକ୍ରେ ମିଳୁଛି କି ନାହିଁ, ଫୁଡ୍ କମିଶନ ତାର ତଦାରଖ କରିବେ। କମିଶନ ଏ ସମ୍ପର୍କିତ ଅଭିଯୋଗର ଶୁଣାଣି ମଧ୍ୟ କରିବେ। ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟରେ ଫୁଡ୍ କମିଶନକୁ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।